କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଚାଲିଛି ଅଫିସର ରାଜ। ନେତା ଓ ସାଧାରଣ ଜନତାଙ୍କ କଥା ମାନୁନାହାନ୍ତି ସରକାରୀ ବାବୁ। ଏଭଳି ଅଭିଯୋଗ ଆଣିଛି ନିଆଳି ବିଜେପି ଦଳ। ନିଆଳି ବିଡ଼ିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ନିଆଳି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛି ଦଳ। କୋଭିଡ ଟିକାକରଣରେ ଘୋର ଅବ୍ୟବସ୍ଥା, ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏହି ପ୍ରତିବାଦ ସଭା କରିଛି ବିଜେପି। ଏଥିରେ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେପଟେ ନିଆଳି ଅଞ୍ଚଳର ଜଣାଶୁଣା ଅଭିମନ୍ୟୁ ସଂଗଠନ ପକ୍ଷରୁ ଏମ୍ଏନ୍ଆର୍ଜିଏସ୍ ଯୋଜନାର ମଞ୍ଜୁର ବୃଦ୍ଧି ଦାବିରେ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ମଧ୍ୟ ନିଆଳି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ। ଆଜି ଏ କରୋନା ମହାମାରୀ ସମୟରେ ଜୀବନ ଜୀବିକାକୁ ନେଇ ସଂଘର୍ଷ ଲୋକମାନେ କରୁଛନ୍ତି। ସରକାରଙ୍କର ବ୍ୟୟବହୁଳ ଯୋଜନା କିପରି ଜୀବିକା ବଞ୍ଚିପାରିବ, ଗ୍ରାମାଞ୍ଚଳ ଲୋକମାନେ କିପରି ଭାବରେ ଜୀବିକା ପାଇପାରିବେ କାମ କରିକିରି, ସେଭଳି ବିଭିନ୍ନ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଆଜି ଅବହେଳିତ ଅଛନ୍ତି ଗ୍ରାମାଞ୍ଚଳର ଲୋକମାନେ। ଏଇଭଳି ତିନୋଟି ଦାବି ନେଇକରି ପ୍ରଶାସନ ନିକଟକୁ ଆମେମାନେ ଆସିଛୁ ଏବଂ ପ୍ରମୁଖ ଦାବି ତିନୋଟି ହେଲା, ଏକରେ ଯେଉଁଠି ଏନ୍ଆର୍ଜିଏସ୍ କାମରେ ଯେ ବ୍ୟୟବହୁଳ ଟଙ୍କା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବ୍ୟବସ୍ଥାରେ ଯେଉଁ ଖର୍ଚ୍ଚ କରାଯାଉଛି, ପ୍ରତି ପଞ୍ଚାୟତ ସ୍ତରକୁ ଆସୁଛି, କିନ୍ତୁ ତାହା ଠିକ୍ ଭାବରେ ଯେଉଁ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସେ ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରୁନାହିଁ। କାରଣ ଏଇଠି ପ୍ରମୁଖ କାରଣ ହେଉଛି ସରକାର ଗରିବର ଯେଉଁ ନୀତି ମଜୁରୀ କିପରି ଭାବରେ ନିର୍ଦ୍ଧାରଣ କରୁଛନ୍ତି। ଯଦି ଏତେ କୋଟି କୋଟି ଟଙ୍କା ଗାଁରେ ଗରିବମାନଙ୍କୁ କାମ ଯୋଗାଇବା ପାଇଁ ବ୍ୟବସ୍ଥା ରଖିଛନ୍ତି, ସେ କ୍ଷେତ୍ରରେ ତାଙ୍କର ଯେଉଁ ଦିନିକିଆ ପ୍ରାପ୍ୟ ଯେ କି 273 ଟଙ୍କା, 273 ଟଙ୍କାରେ କିଭଳି ଭାବରେ ଗୋଟେ ଗରିବ ଲୋକ ଦିନ ଭରି ଚଳିପାରିବ ତା ଏବଂ ଗୋଟେ ଲୋକ ଉପରେ ପାଞ୍ଚ ପାଞ୍ଚଟା ପ୍ରାଣୀ ନିର୍ଭର କରୁଛନ୍ତି। ସେଇ କ୍ଷେତ୍ରରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ନିକଟରେ 50 ଟଙ୍କା ବଢ଼ାଉଛନ୍ତି। ଏହା ଏକ ପ୍ରଯୁକ୍ତ ନୁହେଁ। ଅନୁନ୍ୟ ଯେଉଁଭଳି ଭାବରେ ଦରଦାମ ବଢ଼ିଛି ତେଲରେ, ଲୁଣରେ, ଡାଲିରେ, ତେଣୁ ତାହାକୁ ମିନିମମ୍ ଚଳିବା ପାଇଁ 500 ଟଙ୍କାର ଆବଶ୍ୟକତା ଅଛି। ଯଦି ପ୍ରକୃତରେ ଏନ୍ଆର୍ଜିଏସ୍ କାମ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହେଲେ ଲୋକମାନଙ୍କର ଶ୍ରମର ଯେଉଁ ଦିନ ମଜୁରୀ ତାହା 500 ଟଙ୍କା କଲେ ନିଶ୍ଚିତ ଭାବରେ ଲୋକ ଆଗ୍ରହ ପ୍ରକାଶ କରିବେ, କାମ କରିବେ ଏବଂ ଏନ୍ଆର୍ଜିଏସ୍ ସଫଳ ହେବ।
ଏମ୍ଏନ୍ଆର୍ଜିଏସ୍ ଯୋଜନାରେ ଦିନକୁ ଶ୍ରମିକମାନଙ୍କୁ 500 ଟଙ୍କା ମଜୁରୀ ବୃଦ୍ଧି ଦାବି କରିଛି ଅଭିମନ୍ୟୁ ସଂଗଠନ।
କୋଭିଡ ପରିଚାଳନାଗତ ତ୍ରୁଟି, ଟୀକାକରଣର ଅବ୍ୟବସ୍ଥା ଏବଂ ବିଡ଼ିଓଙ୍କର ଯେଉଁ ଖାମଖିଆଲି ମନୋଭାବ, ସରକାରଙ୍କର ଏଜେଣ୍ଟ ସାଜି ଏଠି ବସି ତାଙ୍କର ଦଳୀୟ ଭିତ୍ତିକରେ ସମସ୍ତ କାର୍ଯ୍ୟ କରୁଛନ୍ତି। କୌଣସି ଲୋକର ବିଡ଼ିଓ ଅଭିଯୋଗ ଶୁଣୁନାହାନ୍ତି, ନିଜେ ଲୁଚିକିରି ବୁଲୁଛନ୍ତି, ଗେଟ୍କୁ ତାଲା ପକାଇ ଦେଇଛନ୍ତି, ତାଙ୍କ କ୍ୱାର୍ଟରରେ ବି ରହୁନାହାନ୍ତି। ତେଣୁ ବିଡ଼ିଓକୁ କେହି ଖୋଜିଲେ ବି ପାଉନାହାନ୍ତି। ତେଣୁ ତାଙ୍କର ତୁରନ୍ତ ବଦଳି ଏଠୁ କରାଯାଉ, ଭଲ ପ୍ରଶାସନିକ ଅଧିକାରୀ ରଖି ବିଡ଼ିଓ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ତାର ପୁନରାବୃତ୍ତି ନ ହେଉ, ସେ ପ୍ରଶାସନିକ ଅଧିକାରୀ ସେ କାର୍ଯ୍ୟକୁ ସୁରୁଖୁରୁରେ କରନ୍ତୁ। ଆମେ ସେଇଥିପାଇଁ ଏଠି ଧାରଣାରେ ବସିଛୁ।
କଟକ ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।